ଚୋର କହୁଛି ଚୋରକୁ ଧର। ବିଜୁ ଜନତା ଦଳର ଯେଉଁ ନିଷ୍ପତ୍ତି ନେଇଛି, ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀଙ୍କୁ ନ ମିଳିବା କାରଣରୁ ସବୁ ଜିଲ୍ଲାପାଳ ଅଫିସରେ ଧାରଣା ଦେବ, ଏହାର ଅର୍ଥ ହେଉଛି ଚୋର କହୁଛି ଚୋରକୁ ଧର। ଓଡ଼ିଶା ସରକାରର ଯେଉଁ ଭୂମିକା ଅଛି, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା କେନ୍ଦ୍ର ସରକାରର ଗୋଟେ ପଲିସି ଏବଂ ରାଜ୍ୟ ସରକାର ତ ଏଗ୍ରିମେଣ୍ଟ କରିଛନ୍ତି। ଓଡ଼ିଶାରେ ଯେଉଁ IDFC ସହ ତିନୋଟି କମ୍ପାନୀ ସହ ଏଗ୍ରିମେଣ୍ଟ କରିଛି, ସେ ଏଗ୍ରିମେଣ୍ଟ କିଏ କରିଛି? ରାଜ୍ୟ ସରକାର କରିଛନ୍ତି ଏଗ୍ରିମେଣ୍ଟ। ଏବଂ ରାଜ୍ୟ ସରକାର ଅଗଷ୍ଟ 31 ସୁଦ୍ଧା ଚାଷୀଙ୍କୁ ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଯୋଗାଇ ଦେବା ପାଇଁ ସମବାୟ ବିଭାଗର ସଚିବ ଗୋଟେ ନୋଟିସ୍ ଦେଇଥିଲେ। ଅଗଷ୍ଟ 24 ତାରିଖ ଦିନ ସବୁ କମ୍ପାନୀର ଅଥରିଟିମାନଙ୍କୁ ଦେଇଥିଲେ ଏବଂ ଯଦି ପଇସା ପେମେଣ୍ଟ ନ କରିବେ, ତାହେଲେ ତାଙ୍କୁ ଜରିମାନା କରାଯିବ ଏବଂ ଦରକାର ପଡ଼ିଲେ କଲା ତାଲିକାଭୁକ୍ତ କରାଯିବ। ରାଜ୍ୟ ସରକାର କଳା ତାଲିକାଭୁକ୍ତ କଲା କି କମ୍ପାନୀମାନଙ୍କୁ? ଅଗଷ୍ଟ 31 ସୁଦ୍ଧା ତ ପେମେଣ୍ଟ ହେଲା ନାହିଁ, କେତେ ଜରିମାନା ଅସଲ କଲା? ରାଜ୍ୟ ସରକାର ନିଜର ଭୂମିକାରୁ ଏବଂ ନିଜେ ଯେଉଁ କମ୍ପାନୀମାନଙ୍କୁ ସୁରକ୍ଷା ଦେଉଥିବା କାରଣରୁ ଆଜି ପ୍ରଧାନମନ୍ତ୍ରୀ ଫସଲ ବୀମାର ଟଙ୍କା ଚାଷୀମାନେ ପାଉନାହାନ୍ତି। କେନ୍ଦ୍ର ସରକାର ତ ପଲିସି କରିଛି। ଅତୀତରେ ହଜାର ହଜାର କୋଟି ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଚାଷୀମାନେ ପାଇଛନ୍ତି। ଅନ୍ୟ ରାଜ୍ୟରେ କୌଣସି ସମସ୍ୟା ନାହିଁ, ଓଡ଼ିଶାରେ କାହିଁକି ସମସ୍ୟା ଆସୁଛି? ଓଡ଼ିଶାରେ ଯେଉଁ ତିନୋଟି କମ୍ପାନୀ, ଯେଉଁ କମ୍ପାନୀ ସହ ଓଡ଼ିଶା ସରକାର ଏଗ୍ରିମେଣ୍ଟ କରିଥିଲା, ଏ କମ୍ପାନୀକୁ ଓଡ଼ିଶା ସରକାର ସୁରକ୍ଷା ଦେଉଛି ଏବଂ ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କେତେ କୋଟି ଟଙ୍କା ଚାନ୍ଦା ନେଲେ ଏ ତିନିଟି କମ୍ପାନୀଠୁ ଏବଂ ଚାନ୍ଦା ନେଲା ପରେ ଆଜି ଚୁପ୍ କାହିଁକି? ଯଦି ଓଡ଼ିଶା ସରକାର ଚୁପ୍ ନାହିଁ, ତାହେଲେ କାହିଁକି କମ୍ପାନୀକୁ ଯେଉଁ ଜରିମାନା କଥା ଅଗଷ୍ଟ 24 ତାରିଖରୁ ସମବାୟ ବିଭାଗର ସଚିବ ଚିଠି ଲେଖିଥିଲେ, ଆଜି ଏତେ ଦିନ ପର୍ଯ୍ୟନ୍ତ କ'ଣ ପଦକ୍ଷେପ ନେଲେ? ବ୍ଲାକଲିଷ୍ଟେଡ୍ କରିଦେବ ବୋଲି ନିଜେ ମନ୍ତ୍ରୀ ଅତନୁ ସବ୍ୟସାଚୀ କହିଥିଲେ। ଏଇଟା ବିଧାନସଭାରେ ମଧ୍ୟ ଆଲୋଚନା ହେଇଥିଲା। ଦେବେଶ ଆଚାର୍ଯ୍ୟ ବିଧାୟକ ଯେଉଁ ପ୍ରଶ୍ନ କରିଥିଲେ, ତାର ଉତ୍ତର ଅତନୁ ସବ୍ୟସାଚୀ ଦେଇଥିଲେ ଯେ ତୁରନ୍ତ ପଇସା ପେମେଣ୍ଟ ହେବ, କରିଦିଆଯିବ। କେଉଁ ଆଧାରରେ କହିଥିଲେ? ଏବଂ ଏବେ ଯେହେତୁ ଉପନିର୍ବାଚନ ପଦମପୁରରେ ଚାଲିଛି ଏବଂ ଚାଷୀ ଅସନ୍ତୋଷ ଅଛନ୍ତି, ଚୋର ଚୋରକୁ ଧର ବୋଲି ବିଜୁ ଜନତା ଦଳ କହୁଛି, ନିଜେ ଚୋର। ରାଜ୍ୟ ସରକାର ନିଷ୍ପତ୍ତି ନେବା କଥା ଏଥିରେ। କେନ୍ଦ୍ର ଯେଉଁ ଭୂମିକା ନେବା କଥା, କେନ୍ଦ୍ର ଭୂମିକା ନେଇଛି। ରାଜ୍ୟ ସରକାର କାହିଁକି ଭୂମିକା ନେଉନାହିଁ? କାହିଁକି ବ୍ଲାକଲିଷ୍ଟେଡ୍ କରୁନାହିଁ କମ୍ପାନୀମାନଙ୍କୁ, ଯେଉଁ କମ୍ପାନୀମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ଦେଉନାହାନ୍ତି? କାହିଁକି ତାଙ୍କଠୁ ଜରିମାନା ଟଙ୍କା ଅସୁଲ କରିକି ଚାଷୀଙ୍କୁ ଦେଉନାହିଁ? ରାଜ୍ୟ ସରକାର କାହିଁକି ହାତ ବାନ୍ଧି ବସିଛି? କମ୍ପାନୀମାନଙ୍କ ପ୍ରତି ପ୍ରିୟାପ୍ରୀତି ଏବଂ ଭାରତୀୟ ଜନତା ପାର୍ଟି କେନ୍ଦ୍ର ସରକାର ବାରମ୍ବାର ତାଗିଦ କରୁଛି, ଚିଠି କରୁଛି।